ସେବା କରି ଯାଇଛନ୍ତି ସ୍ୱର୍ଗେ।
ଜାନକୀ।
ମା, ପୁଣି ଅରୁନ୍ଧତୀ, ରୋହିଣୀ ଏମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ।
ମା, ଏହା ମୋ ପକ୍ଷେ କି ବାଟେ ଗୁରୁତର।
ମାରେ ଜାନକୀ।
ମା।
ଧନ୍ୟ ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା।
ଏଇ ନେରେ ମା ଅଳଙ୍କାର ମାନ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମତେ ସେ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ମା।
କାହିଁକି ରେ ମା?
ମା, ଋଷି ବିପ୍ରଧନ ଗ୍ରହଣ କରିବା ଉଚିତ ନୁହେଁ ମା।
ଜାନକୀ।
ମା, ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନ ଦାନ କରିବ, ହେଲେ ତାଙ୍କଠାରୁ କୌଣସି ବି ଦାନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ।
ମା।
ତୁ ପରା ହେଉଛୁ ଜନକ ଋଷିଙ୍କ କନ୍ୟା।
ମା।
ଜନକ ଋଷି ଯାହା ତୋତେ ସବୁ ଯୌତୁକରେ ଦେଇଥିଲେ, ତୁ କଣ ତୋ ଶାଶୁ ଘରକୁ ସଙ୍ଗରେ ନେଇନଥିଲୁ?
ମା।
ଜାନକୀ, ମୁଁ ହେଉଛି ତୋର ସେହିପରି ଗୋଟିଏ ମା, ଅନ୍ୟ ବୋଲି ନ ଭାବିବୁ ମନେ।
ନା ମା।
ଜାନକୀ।
ମୋ ମନରେ ସେପରି କିଛି ଭାବିବି ନାହିଁ।
ମାରେ ଜାନକୀ।
ମା।
ସେ କଥା ସବୁ ଛାଡ଼, କହିଲୁ ରେ ମା, ତୋର ବିବାହ କିପରି ହେଲା?
ତେବେ ଶୁଣନ୍ତୁ ମା। ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି ମୋ ଯୋନି ସମ୍ଭୂତା ମୁଁ ଯେ ମୋ ସୌନ୍ଦର୍ଯ୍ୟ ଦେଖି।
ମା।
ଖୋଜି ପିତା ନ ପାଇଲେ, ଖୋଜି ପିତା ନ ପାଇଲେ, ବର ମୋହ ଲାଗି ମା, ବର ମୋହ ଲାଗି। ବରୁଣ ତାହାଙ୍କୁ ଯେଉଁ ଧନୁ ଦେଇଥିଲେ।
ମା।
ସେହି ଧନୁକୁ ମୋ ପାଇଁ, ସେହି ଧନୁକୁ ମୋ ପାଇଁ ପିତା ପଣ କଲେ ମା,
ଜାନକୀ।
ପିତା ପଣ କଲେ।
ଜାନକୀ।
ମା। ଯେଉଁ ଜନ ବାହୁ ବଳେ ସେ ଧନୁ ତୋଳିବ।
ମା।
ସେହି ଏକା ମୋ କନ୍ୟାର, ସେହି ଏକା ମୋ କନ୍ୟାର ସ୍ୱାମୀ ଯେ ହୋଇବ ମା, ସ୍ୱାମୀ ଯେ ହୋଇବ।
ମା।
ମାରେ ତୋର ସ୍ୱୟଂବର କଥା ଶୁଣି ଏଇ ନେରେ ମା ଅଳଙ୍କାର ମାନ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ମା, ମା,
ଏହାକୁ ପରିଧାନ କରି ଏ ମାଟିକୁ ଟିକେ ଖୁସି କରାଇ ଦେ ରେ ମା, ଏ ମାଟିକୁ ଟିକେ ଖୁସି କରାଇ ଦେ। ଆଚ୍ଛା ମାରେ ଜାନକୀ, ତୁମେମାନେ ଆଉ କେଉଁଆଡ଼େ ନ ଯାଇ ଏ ଭଙ୍ଗା କୁଟୀରରେ ରହିଲେ କ୍ଷତି କଣ ରେ ମା?
ମା, ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ।
କାହିଁକି ରେ ମା?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେଇ ପଥର ଯାତ୍ରୀ ମା।
ଜାନକୀ।
ମା, ସ୍ୱାମୀ ମୋ ହେଲେ ମୁଁ ହେବି ଯୋଗିଆଣୀ। ମା, ସ୍ୱାମୀ ମୋର ଯୋଗୀ ହେଲେ ମୁଁ
କରନା, ମୁଁ ସେମାନଙ୍କୁ ରହିବା ପାଇଁ ଏଠାରେ ବାଧ୍ୟ କରାଇବି ରେ ମା। ଆସରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।